ଗାନ୍ଧୀ ଅଛନ୍ତି, ସେଇଥିପାଇଁ ସେଇ ଚିନ୍ତାଧାରା, ସେ ବାଣୀ ଆଜି ବି ସାରା ବିଶ୍ୱକୁ ନୂଆ ଦିଗ୍ଦର୍ଶନ ଦେଇଛି। ଆପଣ ଦେଖୁଥିବା ରାଜଧାନୀ ରାଜରାସ୍ତାରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଗାନ୍ଧୀ ବେଶରେ। ଆଚ୍ଛା, ଆପଣଙ୍କ ଟିକେ ପରିଚୟ ଦେବେ ଏବଂ ଆଜି ଆପଣ ଗାନ୍ଧୀ ବେଶ ଧାରଣ କରିଛନ୍ତି ଏବଂ ଏଇଠି ମଧ୍ୟ ଅଛନ୍ତି, ବାର୍ତ୍ତା ଦେଉଛନ୍ତି। ସଚିବାଳୟ ସାମ୍ନା, ବିଧାନସଭା ପାଖରେ ଅଛି ଏବଂ ଗୋଟେ ରାଜରାସ୍ତାରେ ଆପଣ ଛିଡ଼ା ହେଇଛନ୍ତି, କ'ଣ କହିବେ?
ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରାକୁ ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଶୁଭଙ୍କର ସାହୁ ଏବଂ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ। ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ କଲେଜର 20 ଜଣ ଭାଇ, ମୋ ସାନ ଭାଇ, ବଡ଼ ଭାଇ ଏବଂ ମୋ ବ୍ୟାଚ୍ର 20 ଜଣ ଏହିପରି ଆମେ ଗାନ୍ଧୀ ବେଶ ଧାରଣ କରିଛୁ ଏବଂ ବିଭିନ୍ନ ସଚିବାଳୟ, ଆସେମ୍ବଲି, ଯେଉଁଠି ଲୋକମାନଙ୍କର ଅଧିକ ଜାଗ୍ରତ ହୁଏ, ମାନେ ଯେଉଁଠି ଏକାଠି ଅଧିକ ଏକତ୍ରିତ ହୁଅନ୍ତି ଅଧିକା, ସେଇ ଜାଗାରେ ମାନଙ୍କରେ ଆମେ ସବୁ ରହିଛୁ। ଲୋକମାନଙ୍କ ପାଖରେ କେମିତି ସବୁ ଗାନ୍ଧିଜୀଙ୍କ ଯେଉଁ ଭଲ ବାର୍ତ୍ତା କେମିତି ପହଞ୍ଚି ପାରିବ, ସେଥିପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ।
ହାତରେ ବାଡ଼ି ଅଛି, ଚଷମା ରହିଛି, ନିଶ ମଧ୍ୟ କରାଯାଇଛି ଏବଂ ଏ ଯେଉଁ ବାଣୀ କେତେ ନିଜ ଜୀବନରେ ତାକୁ ଲଗାଉଛନ୍ତି ଯେତେବେଳେ ଜଣେ ବେଶ ଧାରଣ କରିଛନ୍ତି ଏବଂ ଖଦି ମଧ୍ୟ ପିନ୍ଧିଛନ୍ତି, ଖଦଡ଼ ପିନ୍ଧିଛନ୍ତି।
ଆମେ ତ ଆମ ଜୀବନରେ ପ୍ରତ୍ୟେକ ଦିନ ଆମ କଲେଜରେ ଆମେ ଯୋଗ କରୁ ଆଉ ନିଜ ନିଜେ ଯେଉଁ ଖାଉ ଯେଉଁ ଜିନିଷକୁ ସେ ନିଜକୁ ନିଜେ କାଟି ନିଜେ ରୋଷେଇ କରୁ, ନିଜେ ଆମେ ସେ ନିଜେ ଖାଇଲା ପରେ ଆମ ନିଜ ଥାଳି ନିଜେ ଧୋଉ, ଶୋଇଲା ବେଳେ ନିଜେ ସବୁ ପକାଉ। ମାନେ ଗାନ୍ଧିଜୀଙ୍କ ମାନେ ସବୁ ନହେଲେ ମଧ୍ୟ ବହୁତ କିଛି ଜିନିଷ ଆମେ ତାଙ୍କ ସେ ଦେଇଥିବା ଆଦର୍ଶକୁ ଆମେ ଗ୍ରହଣ କରୁ। ସେଥିପାଇଁ ଆମେ ଏଇ ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧିଜୀଙ୍କର ଗୋଟେ କିଛି ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ହେଉଛି ଆମର ଗୋଟେ ଛୋଟ ପ୍ରୟାସ। ଆଉ
ଆମେ ଦେଖିବା ଆଚାର୍ଯ୍ୟ ବିହାର, ଏପଟେ କମିଶନରେଟ୍ ପୋଲିସ, ଏପଟେ ସଚିବାଳୟ, ଏପଟେ ବିଧାନସଭା, ଏଜି ସ୍କୋୟାର ଏବଂ ଯେଉଁ ମୁଖ୍ୟ ମୁଖ୍ୟ ସ୍ଥାନ ରହିଛି, ନିକୋ ପାର୍କ, ସବୁ ଜାଗାରେ ପାଖାପାଖି କେତେ ଜଣ ଗାନ୍ଧୀଙ୍କୁ ଏମିତି ଆପଣ ଏକାଠି ହେଇଛନ୍ତି ଯେଉଁମାନେ ଗାନ୍ଧୀ ବେଶ ଧାରଣ କରିଛନ୍ତି?
ହଁ, ଆମ କଲେଜରୁ 20 ଜଣ ଭାଇ ଭଉଣୀ ଆମେ ଏଇସବୁ ସ୍ଥାନମାନ ଆପଣ ଯେଉଁ କହିଲେ, ଏଇସବୁ ସ୍ଥାନମାନଙ୍କରେ 20 ଜଣ ଆମର ଭାଇ, ବଡ଼ ଭାଇ, ସାନ ଭାଇ ଆମେ ଏଇ ଗାନ୍ଧୀ ବେଶ ଧାରଣ କରି ଏଇ ଜାଗାମାନଙ୍କରେ ଅଛନ୍ତି। ଯାହା କାରଣ ସେଇ ଜାଗାମାନଙ୍କରେ ଅଧିକ ଲୋକମାନଙ୍କର ଏକତ୍ରିତକରଣ, କ୍ରାଉଡ଼େଡ଼ ଅଧିକା ହୁଏ। ସେଥିପାଇଁ ଆମେ ସେଇ ଜାଗାମାନଙ୍କରେ ଗାନ୍ଧୀଙ୍କ ବେଶ ଧାରଣ କରି ରଖେଇଲେ ଆମକୁ କେହି କିଛି କହିଲେ ଆମେ ଗାନ୍ଧୀ ବିଷୟରେ କିଛି କିଛି କହୁ, ସେଥିପାଇଁ।
ଆଜିର ବାର୍ତ୍ତା କ'ଣ ଦେବେ? ଆଜି ଯେତେବେଳେ ଗାନ୍ଧୀ ଜୟନ୍ତୀ, 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସ୍ମୃତିଚାରଣ କରାଯାଉଛି, ମନେ ପକାଯାଉଛି, ଆଜିର ବାର୍ତ୍ତା କ'ଣ ରହିବ?
କେବଳ ଗୋଟିଏ ଦିନ ଏମିତି ଆମେ କହିଲେ ଲୋକମାନେ ଗୋଟିଏ ଦିନ ସେଇ ପାଳନ କଲେ ଏଇଟା ହେବନି ଯେ ଆମେ କେବଳ ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକ ପାଳନ କରିଦେଲେ ନୁହେଁ। ଯଦି ଆମେ ତାଙ୍କ ଆଦର୍ଶକୁ, ତାଙ୍କ ସତ୍ୟତାକୁ ଯଦି ସବୁଦିନ ପାଇଁ ଗ୍ରହଣ କରିବା, ସେଇଟା ତାଙ୍କ ପାଇଁ ଅମର ଆତ୍ମାକୁ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେଇପାରିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଉପସ୍ଥାପିତ କରୁଛନ୍ତି ଗାନ୍ଧୀଙ୍କର ଯେଉଁ ମହତ୍ ବାଣୀ, ଚିନ୍ତାଧାରା, ଯେଉଁ ଆଦର୍ଶ କଥା ରହିଛି, ତା ନୀତିଦିନ ଜୀବନରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜୀବନର ପ୍ରତିଟି ମୁହୂର୍ତ୍ତରେ କିଭଳି ଲଗାଇ ହେବ, ତେଣୁ ସେ ନେଇକି ମଧ୍ୟ ମତ ପ୍ରକାଶ କରିଛନ୍ତି ଯେଉଁମାନେ ଗାନ୍ଧୀ ବେଶ ଧାରଣ କରିଛନ୍ତି ଛାତ୍ରମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।